ରଖିଲେ ଏପଟକୁ ରଖିଲେ ସିନା ହବ।
ଭାଉଜ ଅନାଅ। ଏ ଦେଖନ୍ତୁ, ଏବେ ଧଉଳି ଏବେ ଏଠିକି ଦେଖାଯାଉଛି, ଆଉ ଅଳ୍ପ ସମୟ ଲାଗିବ ଆଉ।
ଯେହେତୁ ଏବେ ଧଉଳିର ଘାଟି ଆମେ ଉଠିବା।
ଆଁ? ଭାଇ ଆସିଗଲା। କୋଉଠି ବସିଥିଲ? ହଁ, ଆମେ କେମିତି ଜାଣିଲୁ ତମେ କୋଉଠି ଅଛ ବୋଲି?
ବର୍ତ୍ତମାନ ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲୁ। ଗାଡ଼ି ପାର୍କିଂ କରିକି ଯାଉଛୁ, ଆମେ ଉପରକୁ ଯିବୁ। ଆଉ ରଙ୍ଗିଲା ଭାଇ ସବୁ ବାହାରି ପଡ଼ିଲେ।
ତମେ ଭିଡ଼ିଓ କରୁଛ ନା କଣ କରୁଛ?
ହଁ।
ହଁ ବା ସେଇଆ, ସେଟା କମେଇବା ଭାରି।
Hey bro.
ଏଇଟା ବି ଲାଇଟ୍ ସୋ। କହୁନ, ଏବେ ଆମେ ପାହାଡ଼ ଉଠି ଉଠିକା ଯାଉଛୁ।
ପାହାଡ଼ ଉଠି ଉଠି ଯାଉଛୁ।
ଗଡ଼ି ଗଡ଼ିକି ଯାଉଛୁ ନା?
ମୁଁ ଯାଉଛି ଯୋଉ ଭିଡ଼ିଓ।
ଭାଇ, ସୀତାକାନ୍ତ ଭାଇ ଫୋନ କର।
ନା, ସେଟା ଡ୍ୟୁଟି ଥିଲା।
ଆରେ, ତୁମେ ଫୋନ କରିକି ତ ଦେଖ, ତା ଡ୍ୟୁଟି ତାକୁ ଜଣା।
ଶୁଣ, ଏଇ ଯୋଉ
ଆସିବ ବୋଲି ଗୋଟେ ଲୋକର ମନ ତ
ଭଲ ନା, ସମସ୍ତେ ପାହାଚ ପ୍ରୋଗ୍ରାମ ଜାଣନ୍ତି।
ହଁ।
ଶସ୍ତା।
ମୁଁ କାଲି କରିଛି ୟୁକ୍ୟୁ ମଡ଼େଲରେ ୟୁକ୍ୟୁ। ହଁ। ପିଣ୍ଟୁ, ଟିକେ ଇଂଲିଶରେ କହିଲ କ'ଣ?
ପିଣ୍ଟୁ, ଇଂଲିଶ କୁହ ତ, ଏଇଟା କ'ଣ ଲେଖା ହେଇଛି? ପିଣ୍ଟୁ ଏବେ ଦେଖି ଏଇଟା କ'ଣ ଲେଖା ହେଇଛି ସେ କହିବ। ପିଣ୍ଟୁ ଭାଇ, ଏଇଟା କ'ଣ ଲେଖା ହେଇଛି?
ଚମ୍ପା ଚିଆ।
ଆରେ, ତମେ ତ ଚାଇନାରୁ ଜନ୍ମ ହେଇଥିଲ।
ଲେଖା ହେଇଛି ସେ ଚାଇନା।
ଏବେ ଆମେ ଆସିକି ପହଞ୍ଚିଗଲୁ ଧଉଳି ପାଖରେ।
ସେମିତି କହିଥା, ଆଗ କହିଥାନ୍ତ ଏଠି ଚାଇନା।
ସନ୍ନ୍ୟାସୀ।
ଏବେ ଆମେ ପହଞ୍ଚିଗଲୁ ପୁରା ଧଉଳି ପାଖରେ। କିଛି ନାହିଁ, ସାଙ୍ଗେ ସାଙ୍ଗେ ଫଟୋ ପ୍ଲାନ୍ ହେଲା ତ ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ ଆମେ।
ମାନେ ଆମ
ଏ ସନ୍ନ୍ୟାସ ତାର ଫଟୋ ଉଠାଇ ବ୍ୟସ୍ତ। ଏବେ ଧଉଳି ଯେହେତୁ ଏବେ ଜଷ୍ଟ କାମ ହେଇଛି, ପୁରା ତାର ରୂପବର୍ଣ୍ଣ ସବୁ ଚେଞ୍ଜ ହେଇଛି। ଚାଲନ୍ତୁ ଦେଖି ସବୁ ତାର ଆଜି ମଜା ବି ତାର ନବା।
ଟିକେ ଟିକେ ଆଉ ଟିକେ ରୁହ, ଯାଉଛି।
କରିଦେଇଛନ୍ତି।
ହ୍ୟାଲୋ, ହଁ, ଏବେ ଆମେ ଉପରେ ବୁଲୁଛେ।
ୟେସ୍।
ଆମେ ଏବେ ଭିଡ଼ିଓ ସୁଟିଂ କରୁଛେ।
ଏପଟ ସାଇଡ।
କ'ଣ କହୁଛୁ?
କଣ ଜାଣି?
ଦେଖନ୍ତୁ, ଏବେ ଯେହେତୁ ସବୁ କାମ ହେଇଯାଇଛି ପୁରା ଧଉଳି ଉପରଟା। ଆମେ ଆସିଥିଲା ପୂର୍ବରୁ ଆମକୁ ଉପରୁ ଆଲାଉ ନଥିଲା। ସନ୍ନ୍ୟାସୀ ଆଥର ଗତ ଆସିଥିଲା, ଫେରିଗଲା।
ଆରଥରକ ସବୁ ବାଡ଼ିଆ ବାନ୍ଧିକି କାମ ଚାଲିଥିଲା। ଯେହେତୁ ଏଥର କାମ ହେଇଯାଇଛି, ଆମ ଉପରକୁ ଆସିବାକୁ ପରମିଶନ ମିଳିଛି।
ଆସିବ ସିଂହଦ୍ୱାର ପାଖରେ।
ହଁ, ତ ଦେନ୍ ଏବେ ଉପରଟା ଦେଖନ୍ତୁ, ଉପରେ ଆମେ ଆସିକି ଅଛୁ। ଗୋଟେ ବ୍ରିଜ କାମ ଚାଲିଛି। ଏବେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଏପଟୁ ବ୍ରିଜଟା କାମ ଚାଲିଛି। ବ୍ରିଜଟା ହେଇଗଲେ ସୁନ୍ଦରପଦା ରୋଡ଼ ପାଖକୁ ଆସିଯିବ। ମାନେ ଏଠି ଆମର ଆଗର ସେଲ୍ଫି ଚାଲିଛି, ସେଲ୍ଫି ଷ୍ଟିକ୍। ଆରେ, କ'ଣ ଆସିଛି? ଦେନ୍ ଆମେ ଶୁଣୁଛୁ ଲାଇଟ୍ ସୋ ହବାର ବି ସନ୍ଧ୍ୟାବେଳକୁ ଅଛି। ଦେଖନ୍ତୁ, ଚାଲନ୍ତୁ ଯିବା, ଲାଇଟ୍ ସୋ ଏନ୍ଜୟ କରିବା। ଏବେ ଅନ୍ଧାର ହେଇଗଲା। ଏପଟେ ଶିବ ମନ୍ଦିର ଅଛି।
ଏଠି ଗୋଟେ ସେଲ୍ଫି ନେଇଯିବା।
ମନ୍ଦିର, ଲକ୍ଷ୍ମୀ ମନ୍ଦିର, କାଳୀ ମନ୍ଦିର ସବୁ ଅଛି ସେখানে, ତିନି ଚାରି ମନ୍ଦିର।
ହାଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଧଉଳି ସ୍ତୂପ ଉପରେ ଅଛୁ। ଟିକେ ଅନ୍ଧାର ହେଇଯାଇଥିଲା ତ ଫଟୋର ଉପଭୋଗ ଏବେ ଲାଇଟ୍ ପଡ଼ିଗଲା। ଏବେ ଯେହେତୁ ଲାଇଟ୍ ପଡ଼ିଯାଇଛି, ସେଥିପାଇଁ ଟିକେ ଠିକ୍ ଲାଗୁଛି। ଭିଡ଼ିଓଟା ପୁଣି ଷ୍ଟାର୍ଟ ହେଲା, ଆରମ୍ଭ କରାହବ ଏବେ ଭିଡ଼ିଓଟା। ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଧଉଳି ସ୍ତୂପ। ଆମର ଚାଲିଛି ରିଲ୍ସ କରିବାର।
ମୋ ଗୀତ ଏଇ ଧଉଳି ଉପରେ ମୁଁ ବସିବି, ମୋ ସେ ଉପରେ ହିଁ ଠିଆ ହେବାର ଅଛି। କେମିତି ଠିଆ ହେଇପାରିବା ଧଉଳି ଉପରେ ଆମେ?
ଏଟା ତମ ଗୀତ
ଚାଲ ସେପଟକୁ, ଏପଟକୁ।
ଏ କଣ ଏ
ତମ
ଏବେ ଚାଲିଛି ରିଲ୍ସ ସୁଟିଂର। ରିଲ୍ସ ହେଉଛି ଯେ କାହାର ବାଜାକୁ ଗୀତ ତାଳମେଳ ହଉନି।
ଆମେ ଗୀତ ତ ଜାଣିନୁ, କଣ କରିବୁ?
ଏବେ ଲାଇନରେ ଛିଡ଼ା ହେଇଛୁ। ଦୀପା ଭାଉଜ, ପିଣ୍ଟୁ ଭାଇ ସବୁ ଲାଇନରେ ଛିଡ଼ା ହେଇଛନ୍ତି ନାଇଟ୍ ସୋ ଧଉଳିର ଦେଖିବାକୁ।
ଦୌଡ଼ିବ ଅଧଘଣ୍ଟା ପରେ, ଅଧଘଣ୍ଟା ପରେ ଦୌଡ଼ିବ ପୁଣି।
ଟିକଟ ଏଇନା ମିଳିଲା, ନେଇକି ଆସୁଛନ୍ତି।
ହ୍ୟାଲୋ।
ଆମେ ଚାଲିବୁ ନାଇଟ୍ ସୋ ପାଇଁ।
ଏବେ ନାଇଟ୍ ସବୁ ଆସିଲେ ଆମ ନାଇଟ୍ ସୋଟା ପାଳି ପଡ଼ିଛି।
ଚାଲ ସେଇଠି ସମସ୍ତେ ଚାଲ ମସ୍ତ।
ଏବେ ଆକ୍ଚୁଆଲି ଭିଡ଼ିଓ ଶୋ ସରିଗଲା, ଯେହେତୁ ଆମକୁ ରେକର୍ଡ଼ିଂ କରିବାକୁ ଆଲାଉ ନାହିଁ ଭିଡ଼ିଓ ଶୋରେ, ଆମେ ଆଉ ରେକର୍ଡ଼ିଂ କରିପାରିଲୁନି। ତ ଏବେ ଟିକେ ଖାଲି ଜଷ୍ଟ ଯୋଡ଼େ ତିନିଟା କିଛି ଫଟୋ ଉଠେଇ ଦେଇକି ପୁଣି ବାହାରିକି ରିଟର୍ନ ଯିବା।
ଜରିଟା ଜରି ଆସ।
ଦେଖନ୍ତୁ, ସବୁ ଚେୟାର ପଡ଼ିଥିଲା। ତ ଏବେ ଟିକେ ଫଟୋ ସୁଟ୍ କରିବା, ତାପରେ ବାହାରିକି ଯିବା। ଏବେ ଆମର ଧଉଳିଗିରି ବୁଲାବୁଲି ସରିଲା। ଯେହେତୁ ଭିଡ଼ିଓ କରିବା ପାଇଁ ଏଠି ଆଲାଉ ନାହିଁ, ତ ଆମେ ଆଉ ଭିଡ଼ିଓ କରିପାରିଲୁନି।
ନା, ଲାଇଟ୍ ସୋ କେବଳ ଆଲାଉ ନାହିଁ
ଜଷ୍ଟ ହଁ,
ହଁ, ସେଇ ଲାଇଟ୍
ଭିଡିଓ କରିବା ପାଇଁ।
ନାଇଟ୍ ଶୋରେ ଭିଡ଼ିଓ ଆଲାଉ ନାହିଁ।
ଶୋ ହିଁ।
ଟିକଟ କାଟିଥିଲୁ, ଏକ୍ସଟ୍ରା ଟିକଟ।
ୟେସ୍। ତ ଏଇଠି ଗୋଟେ ଟିକେଟକୁ 25 ଟଙ୍କା ଲେଖାଏଁ ପଡ଼ୁଛି।
ସେଇଟା କହୁନ, ଲାଇଟ୍ ସୋ ଆଲାଉ ନାହିଁ ତ ସେଥିଲାଗି ଆମେ
ହ୍ୟାଲୋ,
ଦେନ୍
ଭିଡିଓ କରିପାରିଲୁନି।
କୋଉଠି?
ୟେସ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ
ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଘଣ୍ଟି ବଜେଇଦେବାକୁ ଟିକେ
କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ବଜେଇଦେବେ, ଜମା ବି ଭୁଲିବେନି, ଆପଣଙ୍କୁ କରିବାକୁ ପଡ଼ିବ ଏଇଟା 100%। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନାଇଁ, ରହନା, ଖାଇକି ଯିବ।
ଜୟ ଜଗନ୍ନାଥ।